ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ୟୁଟ୍ୟୁବରେ ଭିଡ଼ିଓ ଆପଣମାନେ କିପରି ଅପଲୋଡ଼ କରିବେ, ତାହା ପୁଣି ପବ୍ଲିକ୍ କରିବେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିଥାଏ, ସେହି ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ଲାଇଭ୍ ପ୍ରୁଫ୍ ସହ ଆପଣମାନଙ୍କୁ ଦେଖେଇବୁ ଯେ ୟୁଟ୍ୟୁବରେ ଭିଡ଼ିଓ କିପରି ଅପଲୋଡ଼ କରାଯାଏ। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ। ତ ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ସର୍ବପ୍ରଥମେ ଆପଣ ୟୁଟ୍ୟୁବଟି ଓପନ୍ କରିନେବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଚେକ୍ କରିବାର ଅଛି, ଯେଉଁ ଜିମେଲ୍ ଆଇଡ଼ିରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ତ ସେଇ ଜିମେଲ୍ ଆଇଡ଼ିରେ ଚ୍ୟାନେଲଟି କ୍ରିଏଟ୍ ହେଇଛି କି ନାହିଁ, ଏଇଟା ଚେକ୍ କରିବା ପାଇଁ ହେଲେ ସିମ୍ପଲ୍ ଆପଣମାନେ ଏଇ ଲୋଗୋ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାପରେ ସବା ତଳେ ଏଠି ଲେଖା ହେଇଛି ମହାବୀର ଟେକ୍ନିକାଲ ନୋ ଚ୍ୟାନେଲ୍। ତ ତାପରେ କ୍ଲିକ୍ କରିବା। ଯଦି ଆପଣମାନଙ୍କ ଚ୍ୟାନେଲଟି କ୍ରିଏଟ୍ ହେଇନି, ତ ଏଇଠି ଆପଣମାନଙ୍କୁ ଲେଖିବ ଯେ କ୍ରିଏଟ୍ ଚ୍ୟାନେଲ୍ କରିବା ପାଇଁ। ତ ସିମ୍ପଲ୍ ଏଠି ବ୍ୟାକ୍ କରିବା। ତ ଏଇଠି ଆପଣମାନଙ୍କୁ ଲେଖା ହେଇଛି, ଦେଖନ୍ତୁ, your channel ଲେଖା ହେଇଛି। ତ ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣମାନଙ୍କୁ ଯଦି ଆପଣମାନଙ୍କ ଚ୍ୟାନେଲଟି କ୍ରିଏଟ୍ ହେଇନି, ତ ଏଇଠି ଆପଣମାନଙ୍କୁ ମାଗିବ ଯେ କ୍ରିଏଟ୍ ଚ୍ୟାନେଲ୍। ଯଦି ଚ୍ୟାନେଲଟି କ୍ରିଏଟ୍ ହେଇଛି, ତାହେଲେ ଆପଣମାନେ ଡାଇରେକ୍ଟ ଚ୍ୟାନେଲ୍ ଭିତରକୁ ପଳେଇଯିବେ। ସିମ୍ପଲ୍ ଏଇଠି ଆପଣମାନେ ନାଁଟି ଚେଞ୍ଜ କରିପାରିବେ ଆପଣମାନଙ୍କ ଚ୍ୟାନେଲର। ତା ସହିତ ଆପଣମାନେ ଏଠି ଆପଣମାନଙ୍କର ଚ୍ୟାନେଲର ଲୋଗୋଟି ମଧ୍ୟ ଚେଞ୍ଜ କରିପାରିବେ। ଫାର୍ଷ୍ଟ ଟାଇମ୍ ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କୁ କ୍ରିଏଟ୍ ଚ୍ୟାନେଲ୍ କରିବା ପାଇଁ ପଡ଼ିଥାଏ। ତାପରେ ଯେତେ ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କୁ ଏ ପ୍ରୋସେସ୍ କିଛି ବି କରିବା ପାଇଁ ପଡ଼ିନଥାଏ। ଆଇଦର ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ କିମ୍ବା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଏତିକି ସାରା ପ୍ରୋସେସ୍ ଆପଣମାନେ କଲେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ସେକେଣ୍ଡ ଅପସନ୍, ତ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି YT studio. ତ ଆପଣମାନେ କହିବେ ଯେ ଆମେ ତ ଡାଇରେକ୍ଟ ୟୁଟ୍ୟୁବରେ ଭିଡ଼ିଓଟି ଦେଇପାରିବୁ, ତ YT studio ଆପଣମାନେ କ'ଣ ପାଇଁ ୟୁଜ୍ କରିବୁ? ଶୁଣନ୍ତୁ ଟିକେ। YT studio ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି ୟୁଜ୍ କରିବା ପାଇଁ, ଯେତେବେଳେ ଆପଣମାନେ ୟୁଟ୍ୟୁବରେ କିଛି ବି ଭିଡ଼ିଓ ଅପଲୋଡ଼ କଲେ, ତ YT ଷ୍ଟୁଡ଼ିଓରେ ତାକୁ ମ୍ୟାନେଜ୍ କରିବେ, ତାର ଡେସ୍କ୍ରିପସନ୍ ଲେଖିବେ, ତାର ଟ୍ୟାଗ୍ ଦେବେ, ତାର ଟାଇଟେଲ୍ ଦେବେ, ସବୁକିଛି ଆପଣମାନେ YT ଷ୍ଟୁଡ଼ିଓରେ ତାକୁ ମ୍ୟାନେଜ୍ କରିପାରିବେ। ଥମ୍ବନେଲ୍ ଯେଉଁ ଉପରେ ଲେଖା ଅଛି, ବହୁତ ସାରା ଲେଖା ଅଛି, ଦେଖିପାରୁଥିବେ, ଫିଲ୍ମ ନାଁ ଉପରେ ଗୋଟେ ଲେଖା ହେଇଥିବ, କିନ୍ତୁ ଭିତରକୁ ଗଲେ ଆଉ ଗୋଟେ ଫିଲ୍ମ ଆସିଥାଏ। ତ ସେଗୁଡ଼ା ସବୁ ଏଡ଼ିଟିଂ ଆପଣମାନେ YT ଷ୍ଟୁଡ଼ିଓରେ ହିଁ କରିପାରିବେ। ୟୁଟ୍ୟୁବରେ କେବଳ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଡେସ୍କ୍ରିପସନ୍ ଯଦି ଚାହୁଁଛନ୍ତି ଅଳ୍ପ କିଛି ଲେଖିବେ, ଆଉ ଆପଣମାନେ ଟାଇଟେଲ୍ ଦେଇପାରିବେ। ଟ୍ୟାଗ୍ ଆଉ ଥମ୍ବନେଲ୍ ଏଗୁଡ଼ା କିଛି ଆପଣମାନେ ୟୁଜ୍ କରିପାରିବେ ନାହିଁ। ତ ସିମ୍ପଲ୍ ଆପଣମାନେ YT ଷ୍ଟୁଡ଼ିଓଟି ଡାଉନଲୋଡ଼ କରିନିଅନ୍ତୁ। YT studio download କରିସାରିଲା ପରେ ଆପଣମାନଙ୍କ YT ଷ୍ଟୁଡ଼ିଓର ଇଣ୍ଟରଫେସ୍ କେମିତି ଆସିବ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଗୋଟେ ମିନିଟ୍। YT studio download କରିସାରିଲା ପରେ ଏଇଟା ଆପଣମାନଙ୍କର ସବସ୍କ୍ରାଇବର କେତେ ଅଛି ଦେଖେଇଦେବ, ତ ୱାଚ୍ ଟାଇମ୍ ଦେଖେଇବ, ସବସ୍କ୍ରାଇବର କେତେ ଦିନକୁ ଦିନ ବଢ଼ୁଛି ତାକୁ ଦେଖେଇବ। ତ ଆପଣମାନେ ଏଇଠି ଦେଖି ଭିଡ଼ିଓ ମ୍ୟାନେଜ୍ କରିପାରିବେ, କେତେଟା ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, କମେଣ୍ଟ କ'ଣ ଆସିଲା, ତ ସବୁକିଛି ଆପଣମାନେ YT ଷ୍ଟୁଡ଼ିଓରେ ହିଁ ଏହାକୁ ମ୍ୟାନେଜ୍ କରିପାରିବେ। ତ ଗୋଟେ ଉପରେ କ୍ଲିକ୍ କରୁଛି, ମା ଦେଇଥିଲା କଜଳଗାର। ତ ତାପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଇଠି ଗୋଟେ ପେନସିଲ୍ ଚିହ୍ନ ଦେଇଛି, ତାପରେ କ୍ଲିକ୍ କରିବା। ପେନସିଲ୍ ଚିହ୍ନ ଅଛି, ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଟାଇଟେଲ୍ ଚେଞ୍ଜ କରିପାରିବେ, ଡେସ୍କ୍ରିପସନ୍ ଲେଖିପାରିବେ, ପବ୍ଲିକ୍ କରିପାରିବେ, ଆଡ଼୍ ଟ୍ୟାଗ୍। ତ ଆଡ଼୍ ଟ୍ୟାଗ୍ ହେଉଛି ଗୋଟେ ବହୁତ ବଡ଼ ଜିନିଷ, ଯେଉଁଥିରେ ଆମେ ଟ୍ୟାଗ୍ ଦେଇଥାଉ କି କ'ଣ ସର୍ଚ୍ଚ କଲେ ଆମ ଭିଡ଼ିଓଟି ୟୁଟ୍ୟୁବରେ ଫାଷ୍ଟରେ ର୍ୟାଙ୍କ କରିବ। ତ ଟ୍ୟାଗ୍ ହେଉଛି ବଡ଼ ଜିନିଷ। ତ ମୁଁ ଏଠି ଟ୍ୟାଗ୍ ଦେବାକୁ ଭୁଲି ଯାଇଛି, ତ ସେଥିପାଇଁ ମୁଁ ଏଠି ଏହାର କିଛି ଟ୍ୟାଗ୍ ଦେଇନି। ତ ଏଇଠି ଆପଣମାନେ ଟ୍ୟାଗ୍ ଦେବେ। ଫାଷ୍ଟ ଆପଣମାନଙ୍କ ଚ୍ୟାନେଲ୍ ନାଁଟି ଏଠି ଟ୍ୟାଗ୍ ଦେବେ। ସବୁବେଳେ ମନେ ରଖିଥାନ୍ତୁ, ସବୁବେଳେ ଚ୍ୟାନେଲ୍ ନାଁଟି ଟ୍ୟାଗ୍ ଦେବେ, କାହିଁକିନା ଆପଣମାନଙ୍କ ଚ୍ୟାନେଲ୍ଟି ଯଦି ସର୍ଚ୍ଚ ହେଉଛି, ଏଇ ଭିଡ଼ିଓ ନିହାତି ଆସିବ। ତାପରେ ଆପଣମାନେ ଦେଇଥିଲେ ମା ଦେଇଥିଲା କଜଳଗାର। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ କେଉଁ ହିସାବରେ ଟ୍ୟାଗ୍ଟି ଦେବେ। ଯାହା ଆପଣମାନେ ଟାଇଟେଲ୍ରେ ଦେଉଛନ୍ତି, ତାକୁ ଫାଷ୍ଟ ଆପଣମାନେ ଟାଇଟେଲ୍ରେ ମାନେ ଟ୍ୟାଗ୍ରେ ୟୁଜ୍ କରିବେ। ତାପରେ ଆପଣମାନେ କ'ଣ କରିବେ ନା ଯାହା ଆପଣମାନଙ୍କ ମନ ହେବ, ତ ସେଇଟା ଆପଣମାନେ ଲେଖିଲେ କିଛି ଅସୁବିଧା ନାହିଁ। ତ ଏଇଟା ଆପଣମାନେ ଟ୍ୟାଗ୍ ୟୁଜ୍ କରୁଛି ମୁଁ, ଦେଖିପାରୁଥିବେ ଦୁଇ ତିନିଟା ଯେତିକି ଆପଣମାନଙ୍କର ଟ୍ୟାଗ୍, ବହୁତ ସାରା ଟ୍ୟାଗ୍ ଏଠି ୟୁଜ୍ କରିପାରିବେ। ତ ଦେଇଛି ଲିମିଟ୍ ଅଛି ଟ୍ୟାଗ୍ର, ତ ଆପଣମାନେ ମିନିମମ୍ଟା 10ଟା ଖଣ୍ଡେ ଟ୍ୟାଗ୍ ୟୁଜ୍ କରନ୍ତୁ। ତ ଡେସ୍କ୍ରିପସନ୍ କହିଲେ କ'ଣ ହେଉଛି ନା ଆପଣମାନଙ୍କୁ ଏଇଠି ସବୁ କଥା ବୁଝେଇ ଦେଉଛି। ତାପରେ ଆପଣମାନଙ୍କୁ ଥାର୍ଡ଼ ଷ୍ଟେପ୍ରେ କହିବି ଯେ ଆପଣମାନେ କିପରି ୟୁଟ୍ୟୁବରେ ଭିଡ଼ିଓଟି ଅପଲୋଡ଼ କରିପାରିବେ, ମାନେ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯାହା କାମ ରହୁଛି, ତ ମୁଁ ଆପଣମାନଙ୍କୁ ଏଇ କାମଟି କହିଦେଉଛି। ତାପରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଏସବୁ କାମ ଆପଣମାନେ କରିବେ। ତ ଆପଣମାନେ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁବେଳେ ମନେ ରଖିବେ ଯେ ଭାଇ, ଏଇଠି ଦେଖନ୍ତୁ, ଏଇଠି ଅଛି ଡେସ୍କ୍ରିପସନ୍ ଗୋଟେ। ଆପଣମାନଙ୍କୁ ଆଡ୍ ଡେସ୍କ୍ରିପସନ୍, ଆପଣମାନଙ୍କୁ ଗୋଟେ ଡିସକ୍ଲାଇମର ଦେବା ପାଇଁ ପଡ଼ିଥାଏ, ଯେଉଁଥିରେ କି ଆପଣମାନଙ୍କର ଏତେ ମାନେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସେସ୍ ବହୁତ କମ୍ ଥାଏ। ଯେହେତୁ ମୁଁ ଓନ୍ଲି ଡିଜେ ଚ୍ୟାନେଲ୍, ଏଇଟା କେବଳ ଡିଜେ ସଙ୍ଗ୍ ୟୁଜ୍ କରେ, ତ ସେଥିପାଇଁ ମୁଁ ଏଠି ଡିସକ୍ଲାଇମର ଦେଇଛି, କ୍ରେଡ଼ିଟ୍ ବି ଦେଇଛି ଓନର୍କୁ, ମାନେ ଯାହାର ସଙ୍ଗ୍ ୟୁଜ୍ କରୁଛି ତାକୁ ମୁଁ କ୍ରେଡ଼ିଟ୍ ଦେଇଛି। ତ ଏଇ ସାରା ଯଦି ଆପଣମାନେ ୟୁଜ୍ କରୁଛନ୍ତି ଜିନିଷ, ତାହେଲେ ଆପଣମାନଙ୍କୁ ଷ୍ଟ୍ରାଇକ୍ ଆସିବାର ଚାନ୍ସେସ୍ ବହୁତ କମ୍ ପଡ଼ିଯାଇଥାଏ। ତ ଏଗୁଡ଼ା ସବୁ ଆପଣମାନେ ବୁଝିପାରିଲେ। ଆଉ ଗୋଟେ କଥା ଆପଣମାନଙ୍କୁ ଏଠି କହି ରଖୁଛି ଯେ ଏଇଠି ଦେଇଛି ଓଡ଼ିଆ ଷ୍ଟାଟସ୍ ଭିଡ଼ିଓ। ତ ଏଇଠି ଆପଣମାନେ କ'ଣ କରିବେ ନା ପ୍ଲେ ଲିଷ୍ଟ କ୍ରିଏଟ୍ କରିପାରିବେ। ତ ଛାଡ଼ନ୍ତୁ, ଏଗୁଡ଼ା କିଛି ଏବେ ଦରକାର ନାହିଁ। ତ ଏଇଠି ସବୁବେଳେ ପବ୍ଲିକ୍ ଯେଉଁ ଅଛି, ଯଦି ଆପଣମାନେ ପ୍ରାଇଭେଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓଟି ପ୍ରାଇଭେଟ୍ ହେଇଯିବ। ତ ଆପଣମାନଙ୍କ ଭିଡ଼ିଓ କେହି ବି ଦେଖିପାରିବେନି, କେବଳ ଆପଣଙ୍କ ଛଡ଼ା। ତ ସବୁବେଳେ ଆପଣମାନେ ଏଇଠି ପବ୍ଲିକ୍ ରଖିବେ। ତ ଟ୍ୟାଗ୍ କ'ଣ ଜାଣିଗଲେ, ଟାଇଟେଲ୍ କ'ଣ ଜାଣିଗଲେ। ଟାଇଟେଲ୍ ହେଉଛି ଯଦି ଆପଣମାନେ କାହା ଉପରେ ଗୀତ ଦେଉଛନ୍ତି, ଯାହା ଉପରେ ଆପଣମାନେ ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ତ ତା'ର ଟାଇଟେଲ୍ ଆପଣମାନେ ୟୁଜ୍ କରିବେ। ଯେମିତିକି ଗୀତ, ଯଦି ମୁଁ ଏଠି କ'ଣ ଗୋଟେ ଗୀତ ଦେଇଛି, ଗୀତ ମାନେ ଅପଲୋଡ଼ କରୁଛି, ସେଥିପାଇଁ ଏଠି ମୁଁ ଗୀତର ଚ୍ୟାନେଲ୍ ମାନେ ନାଁଟା ଏଠି ୟୁଜ୍ କରେ। ଯଦି ଆପଣମାନେ କାହା ବିଷୟରେ ଅପଲୋଡ଼ କରୁଛନ୍ତି, କେମିତି how to create YouTube channel, ତ ଆପଣମାନେ how to create YouTube channel ଲେଖିବେ। ଯାହା ଉପରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ତ ସେଟା ଆପଣମାନେ ଟାଇଟେଲ୍ ୟୁଜ୍ କରିବେ। ତା ସହିତ ଆପଣମାନେ ସେକୁ ମନେକର ଟ୍ୟାଗ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣମାନେ ଏଡ଼ିଟ୍ ଭିଡ଼ିଓ କେମିତି କରିବେ, ଏଡ଼ିଟ୍ ମାନେ ୱାଇଟି ଷ୍ଟୁଡ଼ିଓ ଏଡ଼ିଟ୍ କ'ଣ କ'ଣ ରହୁଛି, ତ ଆପଣମାନେ ଜାଣିପାରିଥିବେ। ତ ଆପଣ ଜାଣିପାରିଥିବେ। ତ ଏଇଟା ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଥମ୍ବନେଲ୍ ଆପଣମାନେ କିପରି ଚେଞ୍ଜ କରିବେ। ତ ଏଇ ଦେଖୁଥିବେ, ଏଇଠି ଗୋଟେ ପେନସିଲ୍ ଚିହ୍ନ ଦେଇଛି, ପେନସିଲ୍ ଚିହ୍ନ। ତାପରେ ଯେତେବେଳେ ଆମେ କ୍ଲିକ୍ କରିବା, କଷ୍ଟମ୍ ଥମ୍ବନେଲ୍। କଷ୍ଟମ୍ ଥମ୍ବନେଲ୍ ହେଉଛି ଯଦି ମୁଁ କିଛି ଥମ୍ବନେଲ୍ କ୍ରିଏଟ୍ କରି ରଖିଛି, ମାନେ କିଛି ଏଡ଼ିଟିଂ କରିଛି ଥମ୍ବନେଲ୍, ମାନେ ଯେମିତିକି ଆଟ୍ରାକ୍ଟିଭ୍, ଜଣେ ଦେଖିଲେ ହିଁ ଆମ ମାନେ ଭିଡ଼ିଓ ଉପରେ କ୍ଲିକ୍ କରିବ, ତ ସେମିତି କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ଗ୍ୟାଲେରୀ ଭିତରକୁ ପଳାଇବ। ଯେଉଁ ଫଟୋ ଚାହୁଁଛନ୍ତି ସେଇ ଫଟୋ ଆପଣମାନେ ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ତ ଆପଣମାନଙ୍କୁ କ'ଣ, ଏଇଠି ଦେଖନ୍ତୁ, ଯେଉଁ ଫଟୋ ଚାହିଁବେ ସେ ଫଟୋ ଏଠି ଆପଣମାନେ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ସିମ୍ପଲ୍ ବ୍ୟାକ୍ କରିବେ, ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଆପଣମାନେ ସେଭ୍ କରିଦେବେ। ତ ସେଇ ଜିନିଷଟା ଆପଣମାନଙ୍କ ଥମ୍ବନେଲ୍ରେ ରହିଗଲା। ବୁଝିପାରିଲେ? ତ ଆଶା କରୁଛି ଏଇ ଜିନିଷ ସବୁ ଆପଣମାନେ ବୁଝିପାରିଲେ। ତ ଏବେ ଆପଣମାନେ କହୁଛି କିପରି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ତ ଚାଲନ୍ତୁ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ଆଗରେ। ଏଠି ଗୋଟେ ମୋ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ଆଜି ଗୋଟେ ଡିଜେ ସଙ୍ଗ ଅପଲୋଡ଼ କରିବି। ତ ଆପଣମାନେ ଦେଖିପାରୁଥିବେ ସ୍ମାର୍ଟ ଓଡ଼ିଶା, ସ୍ମାର୍ଟ ଓଡ଼ିଶାର ଗୋଟେ ଡିଜେ ସଙ୍ଗ ଆଜି ଛାଡ଼ିବା। ତ ସେଥିପାଇଁ ଆପଣମାନେ ଏଠି ପ୍ଲସ୍ ଚିହ୍ନ ଥିବ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ଯେହେତୁ ମୋର ହେଉଛି ଭିଡ଼ିଓ ଅପଲୋଡ଼, ତ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯଦି ଆପଣମାନେ କ୍ରିଏଟ୍ ସର୍ଟ ଚାହୁଁଛନ୍ତି, କରିପାରିବେ। ଭିଡ଼ିଓ ଅପଲୋଡ଼ ଉପରେ କ୍ଲିକ୍ କଲେ, ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ତ ବହୁତ ସାରା ଭିଡ଼ିଓ ମୋ ଆଗରେ ପଳେଇ ଆସିଲା, ଯେଉଁଟାକି ମୁଁ କ୍ରିଏଟ୍ କରି ରଖିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେ 2 ମିନିଟ୍ 7 ସେକେଣ୍ଡ ଗୋଟେ ଡିଜେ ସଙ୍ଗ ଅଛି, ଯେଉଁଟାକି ମୁଁ ଏଠି। ତ ଆପଣମାନେ ଏଇଟାକୁ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଏଠି ଆପଣମାନଙ୍କୁ ଟାଇଟେଲ୍ ଦେବା ପାଇଁ ପଡ଼ିଥାଏ। ତ ଟାଇଟେଲ୍ ସିମ୍ପଲ୍ ଏଠି କ'ଣ କରୁଛି ନା ମୁଁ ଟାଇଟେଲ୍ ଦେଇଦେଉଛି ଯେ only DJ song, only DJ song। ତାପରେ ଏଠି ମୁଁ ଦେଇଦେବି ଯେ ଯିଏ ସର୍ଚ୍ଚ କରିବ ଓନ୍ଲି ଡିଜେ ସଙ୍ଗ, ତ ଏଇ ଗୀତ ଆମ ଏଇଟା ଆସିବା ଦରକାର, ଏଇ ଗୀତଟା। ତ ଏଠି ଦେଇଦେଉଛି Sambalpuri song, Sambalpuri DJ song search କଲେ ବି ଆସିବ। ତାପରେ ଏଠି ଦେଇଦେବା ଯେ ଓନ୍ଲି ସାଉଣ୍ଡ, କିଛି ନାହିଁ, ଓନ୍ଲି ମ୍ୟୁଜିକ୍। ଏଥିରେ କେବଳ ଓନ୍ଲି ମ୍ୟୁଜିକ୍ ହିଁ ବାଜିବ, କିଛି ଭଏସ୍ କାର ନାହିଁ। ତ ସେଥିପାଇଁ ଓନ୍ଲି ମ୍ୟୁଜିକ୍ ଦେଉଛି। Full bass song। ତ ଏମିତି ସାର୍ ଆପଣମାନେ 100ଟା ଟାଇଟେଲ୍ ଲେଖିପାରିବେ, ମାନେ ହଁ, 100ଟା ଟାଇଟେଲ୍ ଆପଣମାନେ ଏଠି ଲେଖିପାରିବେ। ଓଡ଼ିଆ ଡିଜେ ସଙ୍ଗ 2021, 2021ର ଡିଜେ ସଙ୍ଗ ହେଇଗଲା। ଏତିକି ସାରା ମୁଁ ଲେଖୁଛି, ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଆଡ୍ ଡେସ୍କ୍ରିପସନ୍ ହେଲେ ମୁଁ ଯେଉଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ୟୁଜ୍ କରୁଛି, ଡେସ୍କ୍ରିପସନ୍ ସବୁବେଳେ ଲେଖିବା ପାଇଁ ପଡ଼ିଥାଏ। ସେଥିପାଇଁ ମୁଁ କ'ଣ କରେ ନା ୱାଇଟି ଷ୍ଟୁଡ଼ିଓ ହିଁ ୟୁଜ୍ କରେ। ତ ଆପଣମାନଙ୍କୁ କହିଥିଲି YT studio open କଲି। ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ଏଇଠି ଲେଖା ସ୍ମାର୍ଟ ଓଡ଼ିଶା, ତାପରେ କ୍ଲିକ୍ କଲି। ଏ କ'ଣ କରେ ନା ସବୁବେଳେ ମୁଁ କପି କରି ସେଠି ପେଷ୍ଟ କରିଦିଏ। ସବୁବେଳେ ଲେଖିବା ପାଇଁ ଭାରି ଭାଇ ମାନେ ପଡ଼ିଥାଏ ନା, ତ ସେଥିପାଇଁ କିଏ ଲେଖିବ ଏତେ? ତ ସେଥିପାଇଁ ସେଠି କପି କଲି। ତ ଡେସ୍କ୍ରିପସନ୍କୁ ଏଠିକି ଆସିଲି, ଏଠି ସିମ୍ପଲ୍ ଏକୁ ପେଷ୍ଟ କରିଦେଲି। ସେମ୍ ଜିନିଷ ମୋର, କାହିଁକିନା ମୁଁ ଏଠି ଡିଜେ ସଙ୍ଗ ଛାଡ଼ୁଛି, ତ ଏଇ ଜିନିଷ ନଦେଲେ ମୋତେ ପ୍ରୋବ୍ଲେମ୍ ହେଇପାରେ। ଏଠି ଟ୍ୟାଗ୍ ଦେଇଛି, ଟ୍ୟାଗ୍ଟା ମୁଁ ଏଠି ପରେ ଦେବି, ସେଥିପାଇଁ ଏଠି ଟ୍ୟାଗ୍ଟି ହଟେଇ ଦେବି ଏବେ, କାହିଁକିନା ଡିଜେ ଏ ଗୀତଟା ଅଲଗା, ସେଠି ଥିଲା ବୋଲବମ୍ ଗୀତ, ତ ଟ୍ୟାଗ୍ ଅଲଗା ଥିଲା, ଆ ଟ୍ୟାଗ୍ ଅଲଗା। ତ ସେଥିପାଇଁ ଯାହାର ଟ୍ୟାଗ୍ ଯାହା ରହୁଛି ଆପଣମାନେ ସେ ଟ୍ୟାଗ୍ ଦେବେ। ତ ସିମ୍ପଲ୍ ଏହାକୁ ହଟେଇଦେଲି। ହଟେଇଦେଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ ଓଡ଼ିଆ ଭଜନ। ତ କାକୁ ବି ଟିକେ ଚ୍ୟାନେଲ୍ ଚେଞ୍ଜ କରିଦେବା, ଲେଖିଦେବା ଯେ ଓଡ଼ିଆ ଡିଜେ ସଙ୍ଗ। ସରିଲା, ଏଠି ହେଇଗଲା ଓଡ଼ିଆ ଲେଖିବା।
ଓଡ଼ିଆ ଡିଜେ ସଙ୍ଗ ହେଇଗଲା। ହେଇଗଲା ପରେ ସିମ୍ପଲ୍ ଏଠି ବ୍ୟାକ୍ କରିବା। ଏଠି କରିସାରିଲା ପରେ ତ ଆପଣମାନଙ୍କର ରେଡ଼ି ହେଇଗଲା ଅପଲୋଡ଼ କରିବା ପାଇଁ। ସିମ୍ପଲ୍ ଏଠି ଅପଲୋଡ଼ ଗୋଟେ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିବା। ସିମ୍ପଲ୍ ଆପଣମାନଙ୍କ ଭିଡ଼ିଓଟି ଏବେ ଫାଇନାଲି ଅପଲୋଡ଼ ହେଉଛି, ଦେଖିପାରୁଥିବେ ଉପରେ ଦେଖନ୍ତୁ ଭିଡ଼ିଓ 1 ଅପଲୋଡ଼। ତ ଭିଡ଼ିଓଟି ଅପଲୋଡ଼ ହେଲା ପରେ ଆପଣମାନେ ଏହାକୁ ୱାଇଟି ଷ୍ଟୁଡ଼ିଓରେ ଯାଇକି ଏହାକୁ ମ୍ୟାନେଜ୍ କରିବେ। କ'ଣ ଆପଣମାନେ ତା'ର ଟ୍ୟାଗ୍ ଦେବେ, କ'ଣ ଡେସ୍କ୍ରିପସନ୍ରେ ଲେଖିବା ପାଇଁ ଚାହୁଁଛନ୍ତି, କିଛି ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଇଏ ସବୁଯାକ ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ପଳେଇ ଆସିବ। ୱାଇଟି ଷ୍ଟୁଡ଼ିଓକୁ ଆପଣମାନେ ସେ ଭିଡ଼ିଓଟି ଅପଲୋଡ଼ ହେଲା ପରେ ୱାଇଟି ଷ୍ଟୁଡ଼ିଓ ପଳେଇ ଆସିବ। ତ ଏଇଠି ସାରା ଆପଣମାନେ ସବୁକିଛି ମ୍ୟାନେଜ୍ କରିପାରିବେ। ଯଦି ଭଲ ଲାଗିଛି ଆପଣମାନଙ୍କ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ। ଯଦି କିଛି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ରୋଜ friend, bye bye, take care.